The Saraswati English Reader Class 3 Part 2 Book period 88. The Clever Crow. There was a crow. It became thirsty. It wanted water to drink. It found a little water in a pot. It dropped some pebbles into the pot. The water rose up. The crow drank water and flew away. ଏଇଟାକୁ ବୁଝିବା ଆମେ। ଆସ ସମସ୍ତେ ବୁଝ। ଦ କ୍ଲେଭର କ୍ରୋ, ଏଇ ଗପଟିକୁ ଆମେ ପ୍ରଥମ ଶ୍ରେଣୀରୁ ପଢ଼ି ପଢ଼ି ଆସୁଛେ ପିଲାମାନେ। ଚତୁର କାଉ, ଗୋଟେ କାଉଟି ଆରେ ଗପଟିଏ ଶୁଣିଥିବ। ଖରାଦିନ ଥିଲା, କାଉଟି ଭାରି ଶୋଷିଲା ଥିଲା, ହେଲା। ସେଇ ଗପଟିକୁ ଶୁଣିଥିବେ। ଏବେ ଇଂଲିଶରେ ଆମେ ପଢ଼ିବା। କ୍ଲେଭର ମାନେ ଚତୁର, କ୍ରୋ ମାନେ କାଉ। ଦେଖ, ୱାର୍ଡ଼ସ୍ ଗୁଡ଼ିକ ଦେଖ, ଲେଖ। କ୍ଲେଭର ଚତୁର, କ୍ରୋ ମାନେ କାଉ, ଥର୍ଷ୍ଟି ଶୋଷିଲା, ୱାଟର ମାନେ ପାଣି, ଡ୍ରିଙ୍କ ପିଇବା, ଫାଉଣ୍ଡ ମାନେ ଖୋଜିବା, ଲିଟିଲ୍ ମାନେ ଅଳ୍ପ ବା କମ୍, ପଟ୍ ମାନେ ପାତ୍ର, ପେବଲ୍ସ ମାନେ ଗୁଡ଼ି, ରୋଜ୍ ଅପ୍ ମାନେ ଉପରକୁ ଉଠିବା, ଡ୍ରାଙ୍କ ମାନେ ପିଇଲା, ଫ୍ଲୁ ମାନେ ଉଡ଼ିଲା, ଆୱେ ମାନେ ଦୂରକୁ। ଓକେ, ଆସ ଏବେ ପଢ଼ିବା। There was a crow, ଗୋଟେ କାଉଟିଏ ଥିଲା। It become thirsty, ସେ ଭାରି ଶୋଷିଲା ଥିଲା। It wanted water to drink, ସେ ଜଳ ପାଇଁ, ପାଣି ପାଇଁ ଖୋଜି ବୁଲିଲା। ପିଇବା ପାଇଁକି, ଡ୍ରିଙ୍କ ମାନେ ପିଇବା, ପାଣି ପିଇବା ପାଇଁ ସେ ଖୋଜିଲା। It found a little water, ସେ କିଛି ପାତ୍ରରେ ଅଳ୍ପ ପାଣି ଥିବାର ଦେଖିଲା। ଫାଉଣ୍ଡ ମାନେ ଦେଖିଲା। It dropped some pebbles into the pot, ସେ ପାତ୍ରରେ, ସମ୍ ମାନେ କିଛି, ଡ୍ରପ୍ଟେଡ଼ କିଛି ଗୁଡ଼ି ନେଇକିରି, ପେବଲ୍ସ ମାନେ ଗୁଡ଼ି, ତା ଥଣ୍ଟରେ ଗୁଡ଼ି ନେଇକିରି ସେ ପାତ୍ରରେ ପକେଇଲା। The water rose up, ପାଣି ଉପରକୁ ଉଠିଲା। The crow drank water and flew away, କାଉଟି ପିଇଲା ଆଉ ଉଡ଼ିଗଲା। ପାଣି ପିଇଲା ଏବଂ ଆଣ୍ଡ ଫ୍ଲୁ ଆୱେ, ଉଡ଼ିଗଲା ଏବଂ ସେ ଉଡ଼ିଗଲା। ଆସ ଏବେ ଦେଖିବା ଆକ୍ଟିଭିଟି 24। ଆକ୍ଟିଭିଟି 23ରେ କ'ଣ ଦେଇଛି? ଏଇଟା ଏଇ ପାଠଟିକୁ ହିଁ ଦେଇଛି। There was a crow, it become thirsty. It wanted water to drink. It found a little water in a pot. It dropped some pebbles into the pot. The water rose up. Okay. Activity 24. Answer the questions. Who become thirsty? The crow become thirsty. The crow become thirsty. Why did it want? It want, ସେ କ'ଣ ଖୋଜି ବୁଲିଲା ନା ପାଣି ପିଇବା ପାଇଁ ଖୋଜୁଥିଲା ନା। It want water to drink. Where did it find water? ସେ ଜଳକୁ କେଉଁଠାରେ ଦେଖିଲା? ଇନ୍ ଏ ନା ପାତ୍ରରେ ଦେଖିଲା। It found in a pot, water in a pot, ଗୋଟେ ପାତ୍ରରେ ଦେଖିଲା। Why did the crow do? କାଉଟି କ'ଣ କଲା ନା କାଉଟି କିଛି ଗୁଡ଼ି ନେଇକି ପକେଇଲା। ହେଲେ the crow dropped some pebbles.
Did it drink water? ସେ ପାଣି ପିଇଲା? Yes, it drink water.